ଓଲଟିଲା ରିଫାଇନାରୀ ତେଲ ବୋଝେଇ ଟ୍ରଲର, ଅଳ୍ପକେ ବଞ୍ଚିଲେ ଡ୍ରାଇଭର ଓ ହେଲପର। ବିଜୁ ଏକ୍ସପ୍ରେସ୍ we ପାଲଟିଛି ମରଣଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଯାଉଥିବା ବେଳେ ଆଉ କିଛି ଲୋକ ଗୁରୁତର ଆହତ ହୋଇ ଘରେ ପଡ଼ିଛନ୍ତି। ତା ସାଙ୍ଗକୁ ବହୁତ କ୍ଷୟକ୍ଷତି ହେଉଛି। ବିଜୁ ଏକ୍ସପ୍ରେସ୍ we ରାସ୍ତା ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଚାରି ଥକିଆ ବିଶିଷ୍ଟ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଭୋର ସକାଳୁ ବାଗବାହାରା ଛତିଶଗଡ଼ରୁ ଗୋଟିଏ ରିଫାଇନାରୀ ତେଲ ବୋଝେଇ ଟ୍ରଲର ଖୋର୍ଦ୍ଧା ଅଭିମୁଖେ ଯାଉଥିଲା। କୁଚିପାଲି ଓ ବନ୍ଧପାଲି ମଧ୍ୟରେ ରାସ୍ତା କାମ ଅଧା ପନ୍ତରିଆ ହୋଇଥିବା ଯୋଗୁଁ ତେଲ ବୋଝେଇ ଟ୍ରଲର ଭାରସାମ୍ୟ ହରାଇ ବିଲରେ ଓଲଟି ପଡ଼ିଛି। ଟ୍ରଲରରେ ଥିବା 33,000 ଲିଟର ତେଲ ବିଲରେ ପଡ଼ି କ୍ଷୟକ୍ଷତି ହୋଇଛି। ଯିଏ ପାରିଲା ସେ ତେଲକୁ ବହି ନେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।